ଏବେ ଆଉ କିଛି ବଡ଼ ଖବର ଆସୁଛି ଉଜାଲା ଯୋଜନାକୁ ନେଇ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ଉଜାଲା ଯୋଜନାରେ ତିନୋଟି ଫ୍ରି ସିଲିଣ୍ଡର ଆପଣମାନଙ୍କୁ ମିଳିବ। କିନ୍ତୁ ଆପଣମାନେ ଭାବୁଥିବେ, ଯଦି ଆମେ ପଇସା ନେଇ ସିଲିଣ୍ଡର ବୁକିଂ ନ କରନ୍ତି ତେବେ ଆମର କ'ଣ ହେଇପାରିବ? ଯାହାକି କିଛି ନୂଆ ରିପୋର୍ଟ ବାହାରି ଆସିଛି, ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଏହି ଉଜାଲା ଯୋଜନାକୁ ନେଇ କି ଆପଣଙ୍କୁ ତିନୋଟି ପଇସା ଯେଉଁ ରହିଛି, କ'ଣ କ'ଣ ରହିଛି ତାହା ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଉଜାଲା ଯୋଜନା ଉପଭୋକ୍ତାଙ୍କ ପାଇଁ ଜରୁରୀ ସୂଚନା। ପ୍ରଥମ ମାସ ଟଙ୍କାର ଗ୍ୟାସ୍ ନ ଭରିଲେ ଆଉ ଦ୍ୱିତୀୟ ମାସ ବନ୍ଦ। ଲକଡାଉନରେ ସାଧାରଣ ଲୋକମାନେ କିପରି ହଇରାଣ ଅସୁବିଧାର ସାମ୍ନା ନ କରିବେ, ସେଥିପ୍ରତି କେନ୍ଦ୍ର ସରକାର ଧ୍ୟାନ ଦେଇଛନ୍ତି। ବର୍ତ୍ତମାନ ଲକଡାଉନ ଚାଲିଛି। ଏହି ପରିପ୍ରେକ୍ଷୀରେ ଉଜାଲା ଯୋଜନାରେ ଅନ୍ତର୍ଭୁକ୍ତ ଉପଭୋକ୍ତାଙ୍କୁ ତିନୋଟି ଲେଖାଏଁ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଥିପାଇଁ 2.5 ଲକ୍ଷ ଗ୍ରାହକଙ୍କ ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟକୁ 14.2 କିଲୋଗ୍ରାମ ସିଲିଣ୍ଡର ରିଫିଲିଂ ବାବଦକୁ ଟଙ୍କା ପଠାଯାଉଛି। ସୂଚନାଯୋଗ୍ୟ ଯେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥିବା ଟଙ୍କା ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ। ଗ୍ୟାସ୍ ଆଣିବା ବେଳେ ଆକାଉଣ୍ଟରେ ଥିବା ଟଙ୍କାକୁ ଗ୍ୟାସ୍ ଏଜେନ୍ସି ଅପରେଟରକୁ ଦେବାକୁ ପଡ଼ିବ। ଏପ୍ରିଲ 3 ଏବଂ 4 ତାରିଖରେ 2.5 ଲକ୍ଷ ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କେବଳ 10% ହିତାଧିକାରୀ ସିଲିଣ୍ଡର ପାଇଁ ବୁକ୍ କରିଛନ୍ତି। ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିବା ଟଙ୍କାର କେବଳ ଗ୍ୟାସ୍ ଭରିବେ। ଇନ୍ଧନ ଗ୍ୟାସର ମୁଖ୍ୟ ପରିଚାଳକ ମୁନେଶ ଗୁପ୍ତା ଏବଂ ଉଜାଲା ଗ୍ୟାସର ନୋଡାଲ ଅଧିକାରୀ ଅଖିଳେଶ କୁମାର କହିଛନ୍ତି ଯେ ଯେଉଁ ଗ୍ରାହକଙ୍କ ଆକାଉଣ୍ଟକୁ ଏପ୍ରିଲ ମାସରେ ସିଲିଣ୍ଡର ରିଫିଲିଂ ପାଇଁ ଟଙ୍କା ପଠାଯାଇଛି, ଯଦି ସେମାନେ କୌଣସି କାରଣରୁ ସିଲିଣ୍ଡର ବୁକ୍ ନ କରନ୍ତି, ତେବେ ମେ ଏବଂ ଜୁନରେ ପାଇବାକୁ ଥିବା ଆଉ 2 ମାସର ଟଙ୍କା ଦିଆଯିବ ନାହିଁ। ଯଦି ଉଜାଲା ଗ୍ୟାସ୍ ସଂଯୋଗୀଧାରୀମାନେ ଗ୍ୟାସ୍ ସିଲିଣ୍ଡର ନେବାବେଳେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ଇଣ୍ଡିଆନ୍ ଅଏଲ୍ ଲ୍ୟାଣ୍ଡଲାଇନ୍ ନମ୍ବର 05512322133କୁ ଆପଣ କଲ୍ କରି ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝିପାରିବେ। ଯାହାକି ଉଜାଲା ଗ୍ୟାସ୍ ତରଫରୁ ଏମିତି କିଛି ନୂଆ ରିପୋର୍ଟ ବାହାରି ଆସିଛି। ତା ଛଡ଼ା ଆପଣଙ୍କର ଉଜାଲା ଯୋଜନାର କନେକ୍ସନ୍ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ବୁକିଂ କରିନାହାନ୍ତି, ତେବେ ଦେଖନ୍ତୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ, କିମ୍ବା ଆପଣ ବୁକିଂ କଲା ପରେ ମଧ୍ୟ ପଇସା ବି ଆସିଯିବ, ଯାହାଫଳରେ ସେଇ ପଇସାକୁ ନେଇ ଆପଣ ଗ୍ୟାସ୍ ବୁକିଂ କରିପାରିବେ। କିନ୍ତୁ ଧ୍ୟାନ ରଖିବେ, ଯଦି ସେ ପଇସାରେ ଆପଣ ବୁକିଂ ନ କରନ୍ତି, ସେହି ମାସରେ ଯେଉଁ ମାସରେ ବୁକିଂ କରିଥିବେ ସେହି ମାସରେ ଯଦି ଗ୍ୟାସ୍ ନ ନିଅନ୍ତି, ତେବେ ଆପଣଙ୍କ ନେକ୍ସଟ 2 ମାସର ପଇସା ଆସିବ ନାହିଁ।